ନମସ୍କାର, ଜୟ ଜଗନ୍ନାଥ। ଟିମ୍ ସେସ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଟପିକ୍ ହେଉଛି, ଗୋଟେ ଗୁଡ୍ ନ୍ୟୁଜ୍ ଆସିଯାଇଛି। ଆପଣ ଯଦି ଷ୍ଟେଟ୍ ବ୍ୟାଙ୍କର ଗ୍ରାହକ ସେବା କେନ୍ଦ୍ରର ପରିଚାଳକ ଅଟନ୍ତି, ତାହେଲେ ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ବର୍ତ୍ତମାନ ଆମର କିଓସ୍କୋ ପୋର୍ଟାଲରେ ଆଧାର ସିଡ଼ିଂ ଆରମ୍ଭ ହୋଇଯାଇଛି। ଆଧାର ସିଡ଼ିଂ ମାନେ ଆମର ଡିବିଟି ଲିଙ୍କ। ଡିବିଟି ଲିଙ୍କ ବର୍ତ୍ତମାନ ଆମେ ପୋର୍ଟାଲ ମାଧ୍ୟମରେ ଇନଷ୍ଟାଣ୍ଟଲି କଷ୍ଟମରମାନଙ୍କର ଷ୍ଟେଟ୍ ବ୍ୟାଙ୍କକୁ ଡିବିଟି ଲିଙ୍କ କରିପାରିବା। ତ ସେ ଡିବିଟି ଲିଙ୍କ ଆମେ କିପରି ଭାବେ କରିବା, ଆଜିର ଏ ଟପିକ୍ ବିଷୟରେ ଜାଣିବା। ପ୍ରଥମେ କ'ଣ କରିବା ନା, ଆମର କିଓସ୍କୋ ପୋର୍ଟାଲ ଓପନ୍ କରିବା। ଏହାପରେ ଆମର KYD, password ଏବଂ କ୍ୟାପଚା ଦେଇକି ଆମେ ଲଗ୍ଇନ୍ କରିବା। ତ ଗୋଟେ ଗୁଡ୍ ନ୍ୟୁଜ୍, କାହିଁକି ନା ଆଧାର ସିଡ଼ିଂ ଦ୍ୱାରା ଆପଣମାନେ ଜାଣିଥିବେ, ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ବେନିଫିଟ୍ ବର୍ତ୍ତମାନ ଡିବିଟି ମାଧ୍ୟମରେ ଆସୁଛି। ତ ପୂର୍ବରୁ ଜାଣିଥିବେ, ଯେମିତିକି ସୁଭଦ୍ରା ଯୋଜନା ହେଉ, CM କିଷାନ, PM କିଷାନ, ବିଭିନ୍ନ ପ୍ରକାର ସ୍କିମ୍ ଅଛି। ଯଦି କଷ୍ଟମରମାନଙ୍କର ଅଲଗା କୌଣସି ବ୍ୟାଙ୍କରୁ ଚାଲିଯାଉଛି, ତ ଆପଣମାନେ ଚାହିଁଲେ ବି ସେ ବ୍ୟାଙ୍କରୁ କନଭର୍ଟ କରିକି ଆପଣ ଷ୍ଟେଟ୍ ବ୍ୟାଙ୍କକୁ ଆପଣ ଡିବିଟି ଲିଙ୍କ କରିପାରିବେ। ତ ସେଇ ଡିବିଟି ଲିଙ୍କ ଆମେ କିପରି କରିବା ଆମର କିଓସ୍କୋ ପୋର୍ଟାଲ ମାଧ୍ୟମରେ କଷ୍ଟମରମାନଙ୍କର, ଆଜିର ଭିଡ଼ିଓରେ ଆମେ ଜାଣିବା। ତ ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମର ଫିଙ୍ଗର ଦେଇ ସାରିଲା ପରେ ଲଗ୍ଇନ୍ ହେଇସାରିଲା। ଲଗ୍ଇନ୍ ହେଲା ପରେ ଆମେ କ'ଣ କରିବା ନା, ଆମର ମେନ୍ ସ୍କ୍ରିନ୍ରେ ଲେଖା ହେଇଛି କ'ଣ? "Click here the above transaction." ଏଠି ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ପପଅପ୍ ଓକେ କ୍ଲିକ୍ କରିବା। ଓକେ କ୍ଲିକ୍ କଲା ପରେ ଆମର SBI କିଓସ୍କର ନୂତନ ପୋର୍ଟାଲଟି ଓପନ୍ ହେଇଗଲା। ଓପନ୍ ହେଲା ପରେ ଆପଣମାନେ ଦେଖିପାରୁଥିବେ, ଲେଫ୍ଟ ସାଇଡ଼୍ରେ ଆମର ବିଭିନ୍ନ ଅପସନ୍ ଅଛି। ତ ସେଇ ଅପସନ୍ରେ ଆପଣମାନେ ଦେଖିପାରୁଥିବେ, ଏପରି ଭାବରେ ଲେଖା ହେଇଛି କ'ଣ? ଆଧାର ସିଡ଼ିଂ ଆଣ୍ଡ ଆଧାର ଡିସିଡ଼ିଂ। ଏହି ଉପରେ ଆମେ କ୍ଲିକ୍ କରିବା। ଯେ କ୍ଲିକ୍ କରିବା, ପ୍ରଥମେ ଆପଣମାନେ ଦେଖିପାରୁଥିବେ ଆଧାର ସିଡ଼ିଂ ଅଛି, ଗୋଟେ ଆଧାର ଡିସିଡ଼ିଂ ଅଛି। ତ ଆଜିର ଟପିକ୍ ଆମେ ରଖିଛେ ଆଧାର ସିଡ଼ିଂ ଉପରେ, ମାନେ ଆଧାର ଲିଙ୍କ ଉପରେ। ତ ଏଠି କ'ଣ କରିବା ନା, କଷ୍ଟମରଙ୍କର ଆଧାର ନମ୍ବର ଦେବେ। ଏହାପରେ କଷ୍ଟମରଙ୍କର ଷ୍ଟେଟ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବର ଦେବେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ପ୍ରଥମେ ଆଧାର ନମ୍ବର, ତାପରେ କଷ୍ଟମରଙ୍କର ଷ୍ଟେଟ୍ ବ୍ୟାଙ୍କରେ ଥିବା ଆକାଉଣ୍ଟ ନମ୍ବର ଦେବେ। ତାପରେ ଲେଖା ହେଇଛି, ଆପଣଙ୍କର ପୂର୍ବରୁ କୌଣସି ବ୍ୟାଙ୍କ ଯଦି ଡିବିଟି ଲିଙ୍କ ଅଛି, ତାହେଲେ ଆପଣ ସେଇ ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କକୁ କିପରି କନଭର୍ଟ କରିବେ, ଚୁଜ୍ କରିବେ। ଯଦି ପୂର୍ବରୁ କୌଣସି ଡିବିଟି ଲିଙ୍କ ନାହିଁ, ତାହେଲେ ଏଠି ଆପଣ ନୋ କ୍ଲିକ୍ କରିବେ। ଯଦି ଅଛି, ଏଠି ୟେସ୍ କ୍ଲିକ୍ କରିବେ। ୟେସ୍ କ୍ଲିକ୍ କରିସାରିଲା ପରେ ତାପରେ ଲେଖା ହେଇଛି, ଆପଣମାନେ ଦେଖିପାରୁଥିବେ ଏପରି ଭାବରେ, "Aadhaar already link with other bank." ଯଦି ଅଛି, ତାହେଲେ ୟେସ୍ କ୍ଲିକ୍ କରିବେ। ଯଦି ନାହିଁ, ଆପଣ ଏଠି ନୋ କ୍ଲିକ୍ କରିବେ। ଏଠି ମୁଁ ୟେସ୍ କ୍ଲିକ୍ କରୁଛି। ମୋର ଅଦର ବ୍ୟାଙ୍କରେ ଡିବିଟି ଲିଙ୍କ ଥିବାରୁ ମୁଁ ଚାହୁଁଛି ଷ୍ଟେଟ୍ ବ୍ୟାଙ୍କକୁ। ୟେସ୍ କ୍ଲିକ୍ କଲା ପରେ ଏଠି କ'ଣ ହେବ ନା, ପ୍ରିଭିୟସ୍ ବ୍ୟାଙ୍କ, ମାନେ ପୂର୍ବରୁ ଆପଣଙ୍କର କେଉଁ ବ୍ୟାଙ୍କରେ ଲିଙ୍କ ଥିଲା, ଏଠି ସେଇ ବ୍ୟାଙ୍କ ନାଁ ଚୁଜ୍ କରିବେ। ଯେମିତିକି ଏୟାରଟେଲ୍ ପେମେଣ୍ଟ ବ୍ୟାଙ୍କ ହେଉ, ବିଭିନ୍ନ ପ୍ରକାର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ହେଉ, କାନାଡ଼ା ବ୍ୟାଙ୍କ ହେଉ, ବିଭିନ୍ନ ପ୍ରକାର ବ୍ୟାଙ୍କ ଅଛି। ତ ଯେଉଁ ବ୍ୟାଙ୍କରେ ଆପଣ ଡିବିଟି ଲିଙ୍କ ଥିବ, ସେ ବ୍ୟାଙ୍କରେ ଚୁଜ୍ କରିବେ। ଚୁଜ୍ କରି ଏଠି ଆପଣ ସବମିଟ୍ କ୍ଲିକ୍ କରିବେ। ଯେ ସବମିଟ୍ କ୍ଲିକ୍ କରିବେ, ଏଠି ଆପଣଙ୍କର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ ମାଗିବ। ଏଠି ଆପଣଙ୍କର କିଓସ୍କର CSPଙ୍କର ଟ୍ରାଞ୍ଜାକ୍ସନ୍ ପାସୱାର୍ଡ଼ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଏଠି ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। ପୁରା ଇଜି ପ୍ରୋସେସ୍। ମାତ୍ର 2 ମିନିଟ୍ ଭିତରେ ଆପଣମାନେ ଅଦର ବ୍ୟାଙ୍କରୁ ଷ୍ଟେଟ୍ ବ୍ୟାଙ୍କକୁ କନଭର୍ଟ କରିପାରିବେ ଡିବିଟି ଲିଙ୍କ ଅଥବା ଆଧାର ସିଡ଼ିଂ କନଭର୍ଟ କରିପାରିବେ। ଦେନ୍ ଆପଣ ଏଠି ପ୍ରସିଡ୍ ଉପରେ କ୍ଲିକ୍ କରିବେ।
ଖାଇଲି ଭାତ ଦିଟା ଆସିକି ଆଉ।
କଲା ପରେ ଏଠି ଆପଣଙ୍କୁ ୟେସ୍ ନୋ ଆସିବ। ଏଠି ଆପଣ "ୟେସ୍, I do" click କରିବେ। ଦେନ୍ କଷ୍ଟମରଙ୍କର ଅଥେଣ୍ଟିକେସନ୍ ବା ଫିଙ୍ଗର, କଷ୍ଟମରଙ୍କ ଫିଙ୍ଗର ଲାଗିବ। ଏଠି ଆପଣ ଫିଙ୍ଗର ଚିହ୍ନ ଥିବା ଅପସନ୍କୁ ଟିକ୍ କରିବେ। ଟିକ୍ କଲା ପରେ ଆପଣଙ୍କ ଡିଭାଇସ୍ ଲାଇଟ୍ ଜଳିବ। ଲାଇଟ୍ ଆପଣ ଫିଙ୍ଗର କ୍ୟାପଚର କରିବେ। ଦେନ୍ ଆପଣ ପ୍ରସିଡ୍ ଉପରେ କ୍ଲିକ୍ କରିବେ। କରିସାରିଲା ପରେ ଆପଣ ଦେଖିପାରୁଥିବେ, ଏହିପରି ଭାବରେ ଆପଣଙ୍କର ସକ୍ସେସଫୁଲ୍ ଭାବରେ ଆଧାର ସିଡ଼ିଂ ସକ୍ସେସଫୁଲ୍ ଗୋଟେ ମେସେଜ୍ ଆସିବ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସ୍କ୍ରିନ୍ରେ ଲେଖା ହେଇଛି ଆଧାର ସିଡ଼ିଂ ସକ୍ସେସଫୁଲି। ତ ମାତ୍ର 2 ମିନିଟ୍ର ପ୍ରୋସେସ୍। ଏହି ପ୍ରୋସେସ୍ ମାଧ୍ୟମରେ ଆପଣ କଷ୍ଟମରଙ୍କର ଡିବିଟି ଲିଙ୍କ ବା ଆଧାର ସିଡ଼ିଂ କରାଇପାରିବେ। ଇନଷ୍ଟାଣ୍ଟଲି କଷ୍ଟମରଙ୍କ ଆଧାର ସିଡ଼ିଂ ହେଇଯିବ। ଇଏ ଥିଲା ଆଜିର ଟପିକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭାବରେ ଅନ୍ୟମାନଙ୍କୁ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।